ଆଜି ସକାଳ 10 ଘଣ୍ଟା ସମୟରେ ସ୍ଥାନୀୟ ସଦର ମହକୁମାସ୍ଥିତ ଜିଲ୍ଲା ଚିକିତ୍ସାଳୟ ପରିସରରେ ଥିବା ଏମ୍ସିଏଚ୍ କୋଠାଠାରେ ଭାରତ ସରକାରଙ୍କ ଅଧୀନସ୍ଥ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନ୍ତର୍ଗତ ନବଜାତ ଶିଶୁକନ୍ୟାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଏବଂ କନ୍ୟା ସୁରକ୍ଷା କବଚ ପ୍ରଦାନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀ। କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇସାରିଲା ପରେ ସେ ନିଜ ହାତରେ କନ୍ୟା ସନ୍ତାନମାନଙ୍କ ପିତାମାତାଙ୍କୁ ସମ୍ମାନପତ୍ର ଏବଂ କନ୍ୟା ସୁରକ୍ଷା କବଚ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମଟିକୁ ଆୟୋଜନ କରିଥିଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ, କଳାହାଣ୍ଡି। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନିହାରେନ୍ଦ୍ର ପଣ୍ଡା, ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ରଞ୍ଜନ ମିତ୍ର, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରାକେଶ କୁମାର ସାହୁ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମନୋଜ ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶୈଳେନ୍ଦୁ ମହାପାତ୍ର, ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ଶ୍ରୀ ଭବାନୀ ଶଙ୍କର ସାହୁ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଶିଶୁ ରୋଗ ବିଶେଷଜ୍ଞ ଓ ସ୍ୱାସ୍ଥ୍ୟ ସେବିକା ତଥା ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟର ଅଂଶୁମାନ ବାବୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲାର ବିଭିନ୍ନ କ୍ଷେତ୍ରରୁ ଆସିଥିବା କନ୍ୟା ସନ୍ତାନମାନଙ୍କର ପାଞ୍ଚ ଜଣ ପିତାମାତାଙ୍କୁ ସମ୍ମାନିତ କରାଯାଇଥିଲା। ପଲାସ ଗ୍ରାମର ମିନତୀ ତାଣ୍ଡି ଓ ଜମେଶ୍ୱର ଦୁର୍ଗା, ଖଲାଣ୍ଡି ଗ୍ରାମର ନୀଲେନ୍ଦ୍ର ମାଝୀ ଓ ଲାବଣ୍ୟ ମାଝୀ, କେରୁମୁଣ୍ଡା ଗ୍ରାମର ସୁଶୀଳା ନାୟକ ଓ ରତ୍ନାକର ବଡ଼କିଆ, ଘୁମେରପଦର ଗ୍ରାମର ଭଜମଣି ମାଝୀ ଓ ରାୟସିଂ ମାଝୀ, କଲମପୁରର ପଦ୍ମାହଂସ ଓ ତିରୁନ ସୁରୁଜାଲ ପ୍ରମୁଖ ସମ୍ମାନିତ ହୋଇଥିଲେ। ପରେ ପରେ ସର୍ବମୋଟ 1500 କନ୍ୟା ସନ୍ତାନ ତଥା ସେମାନଙ୍କର ପିତାମାତାଙ୍କୁ ଏହି କାର୍ଯ୍ୟକ୍ରମ ଜରିଆରେ ସମ୍ମାନିତ କରାଯାଇ ସାମାଜିକ ସ୍ତରରେ କନ୍ୟା ସନ୍ତାନମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଲିଙ୍ଗ ବୈଷମ୍ୟତା ଭଳି ଭେଦଭାବକୁ ଦୂର କରିବା ପାଇଁ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଜରିଆରେ ସଚେତନତା ସୃଷ୍ଟି କରିବାର ଏକ ପ୍ରୟାସ ଜାରି ରହିବ। ଷ୍ଟେଟ୍ ଶିବ ନାୟକଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।